Good morning, happy Raja to all of you. ତ ଆମର ଫାଇନାଲି ଶାଢ଼ୀ ତ ପିନ୍ଧା ସରିଗଲାଣି ଆଉ ଇଏ ବି ଶାଢ଼ୀ ପିନ୍ଧି ସାରିଲାଣି। ଆମେ ଶାଢ଼ୀ ପିନ୍ଧି ସାରିଲୁଣି, କିନ୍ତୁ ଗୋଟେ ହାତରେ ପିନ୍ଧିଛୁ, ଗୋଟେ ହାତରେ ପିନ୍ଧିନୁ। ସଜ ବି ହେଇନୁ ଦୁଇ ଜଣ ଯାକ। ଫାଷ୍ଟ ଭୋକ ଲାଗିଲାଣି ତ ଖୁଡ଼ି ଆମକୁ ଦେଇ ସାରିଲେଣି ପୁର ଦିଆ ଇଟିଲି ଆଉ ତରକାରୀ ଦେଇ ସାରିଲେଣି। ତ ଆମେ ଆଗ ଫାଷ୍ଟ ପେଟ ଭୋଜନ କରିବୁ, ତାପରେ ଯାଇକି ସଜ ହେଇକି ରିଲ୍ସ ବନେଇବୁ। ତାପରେ ଚାଲନ୍ତୁ, କ'ଣ କେମିତି ଆମେ ରଜରେ ଆଜି ଏନ୍ଜୟ କରୁଛୁ, ଆପଣମାନଙ୍କୁ ସବୁକିଛି ଅପଡ଼େଟ୍ ଦେଉଛୁ। ବନି ରୁହନ୍ତୁ ଭିଡ଼ିଓରେ, ଜାଣିପାରିବେ ଆମେ କ'ଣ କରୁଛୁ। ଇଏ ଗୋଟେ କୁନିଟା ଆସିଛି। କହିଦେନି, happy Raja to all of you.
Happy Raja.
ହଉ, ଚାଲନ୍ତୁ ଆମେ ଜଲ୍ଦି ଜଲ୍ଦି ଖାଇଦେବା। ଖାଇଦେଇକି ଆପଣଙ୍କ ସହିତ କଥା ହେଉଛି। ମାନେ ଦୁଇ ଜଣ ଯାକ। ହଉ, ତ ଆମ ଘରୁ କୁଣିଆ ଆସିଛନ୍ତି, ତ ସେଥିଲାଗି ଆମେ ଫାଷ୍ଟ ଏମିତି ଟିକେ ରେଡ଼ି ହେଇକି ଯାଉଛୁ ଭାରି। ଯାଇକି ଆସିଲା ପରେ ଚାଲ, ପୁଣି ହାତଟା କଣ ପାଇଁ ମାରିଲେ? ହାତଟା ମାରିଲେ ଭଲ ଲାଗିବନି।
ଆଉ ତ ଲଗେଇବି।
ହଉ, ଠିକ୍ ଅଛି। ସେ ଲିପଷ୍ଟିକ୍ ଲାଗୁଛି। ମୋ ଲିପଷ୍ଟିକ୍ଟା କେମିତି ଲାଗୁଛି ନିହାତି କମେଣ୍ଟରେ କହିବେ। ନୂଆଟା ଆଣିଛି। ଆସେ ଆସେ। ତ ଆମେ ଚାଲିଲୁ ଏବେ। ଆମ ଘରକୁ ଆସିଛନ୍ତି କୁଣିଆ। ମୁଣ୍ଡ କୁଣ୍ଡିଆଟା ଆମର ବାକି ଅଛି। ଯାଉଛି ଯାଉଛି। ଫାଇନାଲି ଆମର ଗେଟଅପ୍ଟା କେମିତି ଲାଗୁଛି ଆପଣମାନଙ୍କୁ ନିହାତି କମେଣ୍ଟରେ କହିବେ। ଖାଲି ମୁଣ୍ଡଟା କୁଣ୍ଡେଇବା ବାକି ଅଛି। ଇଏ କିନ୍ତୁ ଗୋଟେ ମଣିଷ ନୂଆ ଲୁଗା ପିନ୍ଧିନି। ନୂଆ ଲୁଗା ଯାଉନୁ ପିନ୍ଧିବୁ। ନୂଆ ଲୁଗା ନ ପିନ୍ଧିକି ବୁଲୁଛି ତାର। ରୁହନ୍ତୁ, ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି ଆମ ଦୁଇ ଜଣଙ୍କର ଶାଢ଼ୀଟା କେମିତି ଲାଗୁଛି, ନିହାତି କମେଣ୍ଟରେ କହିବେ। ଦେଖନ୍ତୁ, ଆହୁରି ଆମର ଅଛି। ହଁ, ଦେଖୁଛି। ଏଇ ଯେଉଁ ପୁରା ସାହିତ୍ୟ ଦିଦି ସେ। ଏବେ ଦେଖନ୍ତୁ, ମସ୍ତ ଲାଗୁଛି ଏ। ୟା ବି ଗୋଟେ ଟୋକାଟେ ଦରକାର ବାହା ହବ।
ଆମର ନାନୀ କେମିତି ଲାଗୁଛନ୍ତି?
ଖାଲି ହେୟାର ଷ୍ଟାଇଲଟା ବାକି।
ଖାଲି ହେୟାର ଷ୍ଟାଇଲ୍ ହିଁ ବାକି ଅଛି, ଆଉ ସବୁ ପୁରା ରେଡି।
ଶାଢ଼ୀଟା ଫାଇନାଲି ଏବେ ମୋର ପାର୍ଲର ବାଲି ଆସିଗଲେ। ପାର୍ଲର ବାଲି ଆସିଲେ, ଆସିକି ମୋର ହେୟାର ଷ୍ଟାଇଲ୍ ଏବେ ବନେଇବେ। ଗୋଟେ କ'ଣଟା ଦେଇଥିଲା ଲଗେଇଛି, ମାନେ ଚୁଟିଟା ଏତେ ସାଇନ୍ କରୁଛି ନା ମୋର ଆଜି। କ'ଣଟା ବି ସେଇଟା? ଲିଭନ୍, ଲିଭନ୍, ଲିଭନ୍। ମୁଁ ଗଲାବେଳେ ଚାରି ପାଞ୍ଚଟା ନେଇକି ଯିବି। ମାନେ ବଢ଼ିଆ ଲାଗୁଛି ଚୁଟିଟା। ଆପଣମାନେ ତ ଦେଖିପାରୁଥିବେ କ୍ୟାମେରାରେ କେତେ ସୁନ୍ଦର ଲାଗୁଛି। ଆମେ ତ ଝଡ଼ି ଯାଉଛୁ, ଦୁଇ ଜଣ ଯାକ ଝଡ଼ି ଯାଉଛୁ। ସେ ବି ଝଡ଼ି ଯାଇଛି, ମୁଁ ବି ଝଡ଼ି ଯାଇଛି। ବ୍ଲାଉଜ କେତେ ଥର ଟାଇଟ୍ ମାରିଲୁଣୁ, କିନ୍ତୁ ବ୍ଲାଉଜ ଫିଟିଂ ହେଉନି ଆମ ଦୁଇ ଜଣଙ୍କୁ। ମାନେ ଏତେ ଆମେ ଝଡ଼ିଗଲୁଣି ଦୁଇଟା ଯାକ। ଭାଗ୍ୟ। କିନ୍ତୁ ଆଉ 4 ଦିନ ଯେଉଁ ରହିବ। ଚାଲ, ସେ କେମିତି କ'ଣ କରୁଛି ମୋର ହେୟାର ଷ୍ଟାଇଲ୍ ଆପଣମାନେ ବି ଦେଖନ୍ତୁ। ଚାଲ କର, କେମିତି କ'ଣ ହେୟାର ଷ୍ଟାଇଲ୍ କରୁଛି। ହାତ କ'ଣ ହେଇଗଲା।
ଏମିତି।
ପୁରା ରେଡ଼ି ହେଇସାରିଲୁଣୁ, ଦେଖି ନିଅନ୍ତୁ। ତ ଚାଲନ୍ତୁ, ସେ ପିଲାଟି କିନ୍ତୁ ଏବେ ରେଡ଼ି ହେଇନି ଜମାରୁ। ଆପଣମାନେ କେମିତିଆ କ'ଣ ପିଠା ଖାଉଛନ୍ତି ନିହାତି କମେଣ୍ଟରେ ମୋତେ କହିବେ। ଏସି ଭିତରେ ରହିଲେ ଯାହା ଗୋଟେ ଥଣ୍ଡା ଲାଗୁଛି, ଏସି ବାହାରକୁ ଗଲେ ପୁରା ତତେଇ ଦେଉଛି। କି ମୁଦି ପିନ୍ଧୁଛି ଦେଖିବା, ଖୋଜା ଚାଲିଛି। କ'ଣ ଚୁଡ଼ି ଫୁଡ଼ି କିଛି ପିନ୍ଧିନି, କିନ୍ତୁ ଫଟୋ ଉଠେଇବାକୁ ଚାଲୁଛି।
ये है हमारा चूड़ी।
ये है हमारा ଚୁଡ଼ି। ଆପଣମାନେ ନିହାତି ଗୋଟେ ଜିନିଷ ନୋଟିସ୍ କରୁଥିବେ, ଆମ ବେକ ଆମ ଦୁଇ ଜଣ ଯାକର ସେମ୍ ସେମ୍। ଆମେ କେମିତି ଲାଗୁଛୁ ନିହାତି କମେଣ୍ଟରେ କହିବେ ଦି ଭଉଣୀ। ଶାଢ଼ୀଟା କେମିତି ଲାଗୁଛି ପିନ୍ଧିଲା ପରେ ନିହାତି ଫଟୋ ଉଠିକି ଛାଡ଼ିବୁ ଆମେ। କିସ୍ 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 କିସ୍। ଏଇଥର ଆମର ରଜଟା ଖାଲି ମଉଜରେ ଚାଲିଛି। ଆଜି ତ ଠିକ୍ ଠାକ୍ ଚାଲିଛି, କାଲିକୁ ଦେଖିବା। ଲିପଷ୍ଟିକ୍ଟା ଆକ୍ଚୁଆଲି ଲଗେଇଛୁ ବୋଲି ବହୁତ ଭଲ ଲାଗୁଛି ଆମକୁ।
ନୂଆ ଲିପଷ୍ଟିକଟା ଆଣିଛି, ଲଗେଇଛୁ, ମାନେ ଜଳୁଛୁ ଆଉ ନିଜେ ନିଜେ ଆମେ ଜଳୁଛୁ, କିଏ ଆମକୁ କହୁ ବା ନ କହୁ।
ହାଏ, ଏବେ ଆମେ ଖାଇବା ପାଇଁ ବସିଛୁ।
ଟାଇମ୍ କେତେ ହେଲାଣି?
ଟାଇମ୍ ଆସିକି 3:30 ହେଲାଣି।
ଶୋଇ
ଦିନ ସାରା ନ ଖାଇ ନ ପିଇକି ଶୋଇଛୁ ଦି ଭଉଣୀ ଯାକ।
ଶୋଇଥିଲୁ।
ଆସନ୍ତୁ ଏବେ ଆମ ସହିତ ଖାଇବେ ଭାତକୁ ମାଛ ଭଜାକୁ ଆଳୁ ସିଝା।
ଆଳୁ ଚକଟା ହଉଛି, ସେ ଚକଟୁଛି ଆଳୁ। ଆଉ ଇଏ ସାଙ୍ଗେ ସାଙ୍ଗେ ପୁରା ଗରମ ଗରମ ମାଛ ଖୁଡ଼ି ଭାଜିକି ଆଣିଲେ ଆଉ ପଖାଳ। କାହିଁକିନା ଆମ ଇଆଡ଼େ ରଜ ପାଳି ଦିଅନ୍ତି 3:30 4ଟା ବେଳକୁ ନା, ଆଉ ରାତିରେ ଭାତ ଖାଇବେନି ତ ସେଥିଲାଗି ଆମେ ତ ପିଠାପଣା ଖାଇକି ଶୋଇଛୁ ଶୋଇଛୁ, ଫୋନ୍ ଦେଖୁଛୁ, ଭିଡ଼ିଓ ଫିଡ଼ିଓ ଇଆଡ଼େ ସିଆଡ଼େ ଚାଲିଛି ଆମ କାମ। ତ ସେଥିଲାଗି ଆମେ ଆଉ ଭାତ ଖାଇନଥିଲୁ। ଏବେ ଚାଲିଲୁ ରଜ ପାଳି ଦେବୁ ଭାତ ଖାଇକି 2 ଜଣ ଯାକ, ପୁଣି ଯିବୁ ବୁଲିବୁ ଏଇ 3 4 ଦିନ।
ଆପଣ ସେମିତି ରହିଥାନ୍ତୁ, ଜମାରୁ ବି କୁଆଡ଼େ ଯାଆନ୍ତୁନି।
ଆଉ ଦେଖନ୍ତୁ ଆମେ କ'ଣ କରୁଛୁ ଆଜି ପହିଲି ରଜରେ। ଖାଇସାରିଲେ କୁଆଡ଼େ ଯାଉଛୁ ଦେଖାଉଛୁ। ଶୋଇ ପଡ଼ୁଥିଲୁ ତ ସେଥିଲାଗି ଆଉ ଆପଣଙ୍କ ସହିତ କଥା ହେଇନୁ। ଶୋଇକି ଉଠିକି ଆସିଲୁ, ଖାଇଲୁ। ନିଅନ୍ତୁ କି ମାଛ ଭଜା ଖାଇବେ। ତା ଗରମ ଗରମ ଅଛି, ହାତ ପୁରା ତା ଗରମ ହେଇଯାଉଛି। ଖାଇସାରୁ ଆପଣଙ୍କ ସହିତ କଥା ହେଉଛି। ଆଉ ଗୋଟେ ଜାଗାକୁ ପଳେଇ ଆସିଛୁ ପଟା ଦୋଳି ଖେଳିବାକୁ।
ପଛେ କରୁ।
କଣ ପାଇଁ?
ଖସିବୁ କେମିତି ତଳକୁ?
କାଇଁ
ବାଟ
ଦୋଳିଟା କାଇଁ?
ଦୋଳି ହେଇଛି।
ଫାଇନାଲି ଆମର ଦୋଳି ଶେଷରେ ଖୋଜି ଖୋଜି ଏଇ ଗୋଟା ମିଳିଛି ବୁଲି ବୁଲି।
ନାଇଁ ମ, ଛିଡ଼ିବନି।
ଛିଡ଼ିବନି ମୁଁ।
ହେଟା ତା
ଦୋଳି ଶେଷରେ ଫାଇନାଲି 4ଟା 5ଟା।
ଦୋଳି ଖେଳୁଛି ଆସିକି 4ଟା ବେଳେ। ଆପଣ ମାନେ ବି ଆସନ୍ତୁ ଦୋଳି ଖେଳିବେ।
ଖେଳ ଖେଳ।
ଆଉ ଟିକେ ଘଷି ଦେଇଦବ।
ମୋବାଇଲ ଛିଡ଼ିଗଲା କି?
କାଲିକି ଆସିବା।
ନା, ବାପା ଆସିନାହାନ୍ତି। ବଢିଆ ଲାଗୁଛି।
ଜମା ଛିଡ଼ିବନି।
ନେଇଯିବ।
4 ବର୍ଷ ହେଲାଣି ଦୋଳି କିନା ଖେଳିନି।
ତମ ପାଖ ମୁହଁ ସାମ୍ନା।
ଇଆଡ଼େ ତ ଦୋଳି ତ ଯୋଉ ମୁଁ ତ 12 ବର୍ଷ ହେଲାଣି ଦୋଳି ଖେଳି, ମାନେ ଏଇ ଦୋଳି ଯୋଉ ବାଉଁଶ ଦୋଳି ମୋର ପ୍ରିୟ।
ମୁଁ 4 ବର୍ଷ ହେଲାଣି।
ବାଉଁଶ ଦୋଳିଟା ଖେଳିବାକୁ ଭଲ ଲାଗେ ନା?
ଟିକେ ଖେଳିନୁ?
ପିଠା ପଣା ବି 4 ବର୍ଷ ହେଲାଣି ଖାଇନି, ସେଥିଲାଗି ଏଇ ବର୍ଷ ଆସିଛି।
ଆଁ?
ଖାଇବି ବୋଲି ପିଠା ପଣା ଦୋଳି ଖେଳିବି।
ଆମ ଘର ପିଠା କଣ ଖାଇବନି?
ନା, ଖାଇବାରେ ଏଇଠୁ ଖାଇକି ଆସିଛୁ ଦି
ଖାଇଦେଲେ ନା।
ଏଇନୁ ଭାତ ଖାଇକି ଆସୁଛୁ।
ଭାତ ଖା ଆମ।